ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପୁଷ୍ପୁନି ଦିନ। ଆଉ ପୁଷ୍ପୁନି ଦିନେ ଆମେ କିଛି ବହୁତ ସାରା ଆଇଟମ୍ ବନଉଥିଲା। ଆଗଲି କାଲେ ତ ପୁରା ପୁଷ୍ପୁନିକେ ଧୁମଧାମ ସେ ମାନୁଥିଲେ, ଆଉ ଆଜିକାଲି ତ ଦିନ ସବୁଦିନ ପୁଷ୍ପୁନି ପାଲୁଛୁନ। ମାଛ ମାଂସ ଏନ୍ତା ଯେତେବେଲେ ଯେନ୍ଟା ତିଆରି କରି ଖାଉଛୁ ଆମେ, ତ ପୁଷ୍ପୁନି ଦିନ ବାଗି ନି ଲାଗ୍ବାର୍ ନ। ତ ଆଜିର ଭିଡ଼ିଓରେ ଫିର୍ ପୁଷ୍ପୁନିର ଟିକେ ଟିକେ ଆଇଟମ୍ ତ ବନାମା ଏକା। ଚାଲୁ, କାଣା କାଣା ବନଉଛେଁ ବ୍ରେକଫାଷ୍ଟରେ ଆପଣମାନଙ୍କୁ ସବୁ ସେୟାର କରମି। ତ ଫ୍ରେଣ୍ଡସ୍, ଚାଲୁ ଭିଡ଼ିଓକେ ଲାଷ୍ଟ ତକ ଦେଖମା। ଭିଡ଼ିଓ ଛୋଟ କରିଛେଁ, ଲାଷ୍ଟ ତକ ଦେଖିବେ, ସ୍କିପ୍ ନାଇଁ କରିବେ। ତ ଚାଲୁ ଭିଡ଼ିଓକେ ଷ୍ଟାର୍ଟ କରିଦେମା ଫ୍ରେଣ୍ଡସ୍। ତ ବ୍ରେକଫାଷ୍ଟ ଲାଗି ମୁଁ ପହେଲା ବନେଇ ନେଲି ଖଟା। ଆଉ ଦେଖୁନ୍, ଟମାଟର ଖଟା ବନେଇ ନେଇଛେ। ଏଇଟା ଚଟଣି ବନାଲେ ବି ଚଲସି, ବଟା ଚଟଣି। ତ ମୁଇଁ ଏନ ଖଟା ବନେଇ ନେଇଛେ, ଆଉ ଟମାଟର ପୁରା ଶୁଖା ହେଲା ପରେ ମୁଇଁ ପାନି ଦେଇନେଲିନ। ଆଉ ପୁରା ଗୋଟେ ଝୋଲ ଟାଇପ୍ର କର୍ମି, ବେଶୀ ଗ୍ରେଭି କଲେ ନି ହୁଏ ଭଲ୍। ତ ଚାଲୁନ୍, ଏବେ ଫିର୍ ଖଟା ବନିଗଲାନ। ତ ଦେଖୁନ୍, କେତେ ସୁନ୍ଦର ଖଟା ବନିଗଲା। ଆଉ ଏଇଟା ଫୁଟୁଥାଉ। ଆଉ ଚାଲୁନ୍, ଏବେ ଆମେ ପିଆଜିର କିଛି ସାମଗ୍ରୀ ରେଡ଼ି କରି ନେଇଛେଁ, ଦେଖମା। ତ ଇଟା ମୁଇଁ ଫାଷ୍ଟରେ ନେଇଛେଁ ପିଆଜ କଟା। ପିଆଜକେ ମୁଇଁ ତା ନଡ଼ା ନଡ଼ି ଦେଇକରି କାଟି ନେଇଛେଁ। ଆଉ ଏଇଟା ବିରି ଆଉ ଚାଉଳ ବାଟିକି ରଖିଛେଁ। ତ ଇନ ମିଶେଇଦେମି। ମିଶିଗଲା ପରେ ବିରିକେ ଟିକେ ବାକି ଫେଟି ନେଇଛେଁ। ଏଇଟା ପୁରା ବିରି ଥିଲେ ପୁରା ବସିଗଲା ଟାଇପ୍ର ହେସି। ଆଉ ପିଆଜ ସାନି ନେଲିନ। ଆଉ ଏଥିରେ ପକାମା ଟିକେ ଜିରା। ଜିରାର ଫ୍ଲେଭର୍ ପିଆଜିରେ ବହୁତ ଟେଷ୍ଟି ହେସି। ତ ମୁଇଁ ଏଇଟା ଦେଖୁନ୍, ଜିରା ଟିକେ ନେଲି ଆଉ ସବୁକେ ମିଶେଇ ଦେଇକରି ଏବେ ଚାଲୁନ୍ ଫେର୍ ଗୋଟେ କଡ଼େଇରେ ଅଏଲ୍ ବସେଇ ନେମା। ତ ମୁଇଁ ଅଏଲ୍ ବସେଇ ନେଲି। ଦେଖୁନ୍, ଅଏଲ୍ ନେଇଛେ ମୁଇଁ ସନଫ୍ଲାୱାର ଅଏଲ୍, ଯେନ୍ଟାକି ତେଲଟା ପୁରା ପାନି ଭଲିଆ ନିର୍ମଲ ଦିଶୁଛି। ମୁଁ ପିଆଜି ଲଗେଇ ନେଲି ସେନ। ଆଉ କେତେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପିଆଜି ବନିଛେ। ତ ଚାଲୁନ୍ ଫିର୍ ପିଆଜି ପରେ ମୁଇଁ ପକଡ଼ିର ସାମଗ୍ରୀ ବି ନେଇଛେଁ। ପକଡ଼ିର ଲାଗି ଏଇଟା ନେଇଛେଁ ପିଆଜ ଆଉ ବେସନ। ପିଆଜରେ ମୁଇଁ କିଛି ଭାଜି ଶାଗ ପକେଇଛେଁ। କାଟି କୁଟା କରି ପିଆଜ ଆଉ ଭାଜି ଶାଗକେ ରେଡ଼ି କରି ରଖିଥିଲି। ତାରପରେ ମୁଇଁ ବେସନ ନେଇଗଲି। ବେସନରେ ଟିକେ ନୁନ୍ ଦେଲା ପରେ ମୁଇଁ କିଛି ନ ସୁଢ଼ା ନେଇଦିଏଁ। ସୁଢ଼ା ଦେଲେ ଦିହେଲେ ବହୁତ କ୍ଷତିକାରକ ହେସି, ଆଉ ତେଲ ବି ବେଶୀ ଲାଗିଯାଏସି ଆରୁ ଭଲ୍ ନାଇଁ ଲାଗେ। ତ ଏଇଟାକେ ମୁଇଁ ଭଲ୍ ଭାବେ ମିଶେଇ ନେଲି। ମିଶେଇ ନେଲା ପରେ ଏଇଟା ଟିକେ ଫେଟି ଦେଲା ଟାଇପ୍ର କରିଦେଲେ ପୁରା ଉଶାସିଆ ହେଇଯାଏସି ନ ପକଡ଼ି। ଇନ ସୁଢ଼ା ନେଇ ଦେଲେ ବି ହେସି, ବହୁତ ସୁନ୍ଦର ଲାଗ୍ସି। ଆଉ ସୁଢ଼ା ଦେଇଦେଲେ ପାନି ଭଲି ପିଇଦେସି ସବୁ ତେଲ୍କେ ବି, ଆଉ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ରେଡ଼ି କରିନେଲି। ଦେଖୁନ୍, ଚାଲୁନ୍ ଫିର୍ ଯେନ କି ପିଆଜି ଲଗେଇଥିଲି ସେନ, ସେଥିରେ ଗରମ ଥିଲା ତେଲ୍, ସେନ ମୁଇଁ ଲଗେଇନେଲି। ଏବେ ଲଗଉଛେ ମୁଇଁ ଝିଟା ପକଡ଼ି। ଆଉ ପକଡ଼ିଟା ଆମର୍ ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହେଇଛେ, ବହୁତ ଟେଷ୍ଟି ଲାଗ୍ସି ଆମର୍ ଝିଟା ପକଡ଼ି ଘରେ ବନାଲାଟା। ମାର୍କେଟରୁ ଘିନି ଆନଲେ ବହୁତ ଖରାପ ଲାଗ୍ସି, ସେନୁ ପୁରା ସୁଢ଼ା ଦେଇକରି ଟେଷ୍ଟ ବି ବିଗିଡ଼ି ଯାଇଥିସି, ଭଲ୍ ନାଇଁ ଲାଗେ ମତେ ବାହାରଟା। ଘରଟା ବହୁତ ଟେଷ୍ଟି ଲାଗ୍ସି। ତ ଇଟା ଆମର୍ ବନିଗଲା ପିଆଜି ଆଉ ପକଡ଼ି, ଆଉ ନାସ୍ତାଟା ପୁରା ରେଡ଼ି ହେଇଗଲା। ଚାଲୁନ୍ ବାଢ଼ିଦେମା ଏବେ। ଟମାଟର ଖଟା ରେଡ଼ି ହେଇଗଲା ଆମର୍ ବ୍ରେକଫାଷ୍ଟ। ଚାଲୁନ୍ ଖାଏମା, ଟେଷ୍ଟି ଟେଷ୍ଟି ଲାଗ୍ବା। କେନ୍ତା ଲାଗଲା ଗୋଟେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍ ଯେନ୍ମାନେ ନୂଆ ଅଛନ୍। ତ ଆଜିର ଭିଡ଼ିଓ ଇନ ଏଣ୍ଡ କଲିନ ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ଫିର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। Bye bye friends, good night.